ବିଜେଡିର ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ବିଜେଡି ଦଳରେ ଅଛନ୍ତି, କିନ୍ତୁ କାମ କରୁଛନ୍ତି ବିଜେପି ପାଇଁ। 2014 ନିର୍ବାଚନରେ ଆଠଗଡ଼ରେ ନାମାଙ୍କନ ପତ୍ର ଦାଖଲରେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଯୋଗୁଁ ନାମାଙ୍କନ ପତ୍ର ନାକଚ ହୋଇଥିଲା। ପରେ ବିଜେଡି ରମେଶ ସ୍ୱାଇଁଙ୍କୁ ସହଯୋଗ କରିଥିଲା, କିନ୍ତୁ ରାଜା ସ୍ୱାଇଁ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇ ନିଜ ପ୍ରାର୍ଥୀପତ୍ରକୁ କାଏମ କରିଥିଲେ। ସେବେଠାରୁ ସେ ଦଳରେ ଥିବା ସତ୍ତ୍ୱେ ବିଜେପି ପ୍ରତି ଢଳିବାରେ ଲାଗିଥିଲେ। ନିକଟରେ ଶୁଣିବାକୁ ମିଳୁଥିଲା ରାଜା ସ୍ୱାଇଁ ବିଜେପିରେ ଯୋଗ ଦେବେ ବୋଲି, କିନ୍ତୁ ସେ ତାହା ନକରି ଦଳରେ ଥାଇ ବର୍ତ୍ତମାନ ଦଳ ବିରୋଧୀ କାମ କରିବାରେ ଲାଗିଛନ୍ତି। ବିଶେଷ ସୂତ୍ରରୁ ଖବର ପ୍ରକାଶ, ରାଜା ସ୍ୱାଇଁ ଆଠଗଡ଼ ତଥା ତାର ନିକଟତମ ଅଞ୍ଚଳ ବାଙ୍କି ଓ ବଡ଼ମ୍ବା ନରସିଂହପୁରରେ ଲୋକଙ୍କୁ ଦଳ ବିରୁଦ୍ଧରେ ଯାଇ ବିଜେପି ଦଳକୁ ସହଯୋଗ କରିବା ପାଇଁ କହୁଛନ୍ତି। କେବଳ ଏତିକି ନୁହେଁ, ରାଜାଙ୍କର କିଛି ବିଶ୍ୱସ୍ତ ଓ ଅନ୍ତରଙ୍ଗ କର୍ମୀ ଆଠଗଡ଼ ଓ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବିଜେପିକୁ ଭୋଟ ଦିଅନ୍ତୁ ବୋଲି କହୁଛନ୍ତି। ଆହୁରି ମଧ୍ୟ ବିଜେପି ଦଳର ନେତାଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ରାଜା ସ୍ୱାଇଁଙ୍କର ଏପରି କାର୍ଯ୍ୟକଳାପ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହେବନି ତ? ବିଜେଡି ସୁପ୍ରିମୋ ଏସବୁ ବିଷୟରେ ଅବଗତ ନା ସାମାନ୍ୟତମ ଖବର ବି ତାଙ୍କ ପାଖରେ ପହଞ୍ଚି ନାହିଁ? ରାଜାଙ୍କ ପ୍ରିୟ ଅନୁଗତଙ୍କର ବିଜେପି ନେତାଙ୍କ ପ୍ରତି ପ୍ରଚାର ପ୍ରସାର ବିଜେଡି ଦଳ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇବ ନାହିଁ ତ? ବଡ଼ମ୍ବା ନରସିଂହପୁର, ଆଠଗଡ଼ ଓ ବାଙ୍କି ଅଞ୍ଚଳର ସାଧାରଣ ଜନତା ଏହାଦ୍ୱାରା ପ୍ରଭାବିତ ହୋଇଯିବେନି ତ? Bureau report, Metro TV.